ଯାତ୍ରା କଳାକାରଙ୍କ ଉପରେ ଦର୍ଶକ ରାଗିଗଲେ ଆଉ ଯାତ୍ରା ଷ୍ଟେଜ ଉପରକୁ ଶେଷରେ ଚେୟାର ଫୋପାଡ଼ି ଦେଲେ।
5 ମିନିଟ୍ ସମୟ ଦିଅନ୍ତୁ, ଆମେ ସାଙ୍ଗେ ସାଙ୍ଗେ ନାଟକ ପରିବେଷଣ କରିବୁ।
ଯାତ୍ରା ପେଣ୍ଡାଲ ଭିତରେ ଚେୟାର ଭାଙ୍ଗି ଅସଭ୍ୟ ଭାଷାରେ ଶେଷରେ ଲୋକ ଗାଳି ଗୁଲଜ ମଧ୍ୟ କଲେ। ଆଉ କିଛି ସମୟ ପରେ ଆରମ୍ଭ ହୋଇଥାନ୍ତା ଯାତ୍ରା, କିନ୍ତୁ ଯାତ୍ରା ଆରମ୍ଭ ହେବା ପୂର୍ବରୁ ତଳେ ଠିଆ ହେଇ ଯାତ୍ରା କରିଦେଲେ।
5 ମିନିଟ୍ ସମୟ ଦିଅନ୍ତୁ, ଆମେ ସାଙ୍ଗେ ସାଙ୍ଗେ ନାଟକ ପରିବେଷଣ କରିବୁ।
ଦର୍ଶକ ବନ୍ଧୁ, ପଡ଼ିଥିଲା ଯାତ୍ରା ପେଣ୍ଡାଲ ଆଉ ତା ଭିତରେ ହେଇଗଲା ଏତେ ବଡ଼ ଗଣ୍ଡଗୋଳ। କେଉଁଠି ଚେୟାର ଭାଙ୍ଗି ପଡ଼ିଛି, କେଉଁଠି ଷ୍ଟେଜ ଉପରକୁ ଚେୟାର ଫୋପାଡ଼ା ଯାଇଛି, ଆଉ କେଉଁଠି ଯାତ୍ରା କଳାକାରଙ୍କ ଉପରେ ଦର୍ଶକ ରାଗିଯାଇ ପାଟିତୁଣ୍ଡ ଗଣ୍ଡଗୋଳ ମଧ୍ୟ କରିଛନ୍ତି। ଆଉ କାହିଁକି ଏମିତି ଯାତ୍ରା ଆରମ୍ଭ ପୂର୍ବରୁ ଏଇଠି ପାଟିତୁଣ୍ଡ ଆଉ ଚେୟାର ଫୋପାଡ଼ା ଫୋପାଡ଼ି ହୋଇଥିଲା, ଆପଣ ମଧ୍ୟ ଶୁଣିଲେ କହିବେ, ସତରେ କ'ଣ ଯାତ୍ରା ପେଣ୍ଡାଲରେ ମଧ୍ୟ ଏମିତି ବି ହୁଏ? ହଁ ଆଜ୍ଞା, ପଡ଼ିଥିଲା ଷ୍ଟେଜ ଆଉ ଯାତ୍ରା ଆଙ୍କର ଷ୍ଟେଜ ଉପରକୁ ଆସି କହୁଥିଲେ ଆଉ 5 ମିନିଟରେ ଆରମ୍ଭ ହେବ ଯାତ୍ରା, କିନ୍ତୁ ସେତିକି ପର୍ଯ୍ୟନ୍ତ ଲୋକଙ୍କ ଧୈର୍ଯ୍ୟ ନଥିଲା। ଯେଉଁ ଲୋକ, ଯେଉଁ ଦର୍ଶକ ରାତି ଅନିଦ୍ରା ହେଇ ଯାତ୍ରା ଦେଖିବାକୁ ଆସିଥିଲେ, ସେମାନେ ନିଜ ନିଜର ଧୈର୍ଯ୍ୟ ହରାଇ ବସିଥିଲେ। ଆଉ ଯାତ୍ରା ଆରମ୍ଭ କରିବାରେ ବିଳମ୍ବ ହେବାରୁ ବସିଥିବା ଚେୟାର ସବୁ ଟିକେ ଦେଖନ୍ତୁ କେମିତି ଭାଙ୍ଗି ପକାଇଲେ, ଆଉ କେତେ ଚେୟାର ସବୁ ଷ୍ଟେଜ ଉପରକୁ ଭାଙ୍ଗି ଫୋପାଡ଼ି ମଧ୍ୟ ଦେଲେ। ତେବେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ଜୋଡୁମ ଗାଁରେ। ସୂଚନା ଅନୁସାରେ ଗତକାଲି ରାତିରେ ଗାଁର ପଡ଼ିଆରେ ପଡ଼ିଥିବା ଯାତ୍ରା ପାର୍ଟି ଓଡ଼ିଶା ଅପେରା ପାର୍ଟିରେ ଏମିତି କିଛି କାଣ୍ଡ ଘଟିଥିବା ଜଣାଯାଇଛି। ଅପେରା ପାର୍ଟି ଯାତ୍ରାର ଦ୍ୱିତୀୟ ଦିନରେ ଯାତ୍ରା ଆରମ୍ଭ କରିବାରେ ବିଳମ୍ବ ହେବାରୁ ଦର୍ଶକମାନେ ରାଗିଯାଇ ଅପେରା ପାର୍ଟିର ଚେୟାର ସହିତ ଲାଇଟ୍ ସାଉଣ୍ଡ ମଧ୍ୟ ଭାଙ୍ଗି ଦେଇଛନ୍ତି। ଆଉ କିଛି ସମୟ ପାଇଁ ଯାତ୍ରା ପେଣ୍ଡାଲ ଯେମିତି ରଣକ୍ଷେତ୍ର ପାଲଟି ଯାଇଥିଲା। କିଛି ସମୟ ପରେ ଯାତ୍ରା କମିଟି ମେମ୍ବର ଦର୍ଶକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା ଆଉ ଯାତ୍ରା ଆରମ୍ଭ ମଧ୍ୟ ହୋଇଥିଲା। ବଡ଼ମ୍ବାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଏବାର ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।